ମୁଁ ବିନୋଦ ପ୍ରମାଣିକ ବିନୁ ସାର୍ ତୁମମାନଙ୍କୁ ଆଜି ମୋର ଜ୍ୟାମିତିର ଦ୍ୱିତୀୟ କ୍ଲାସ୍କୁ ସ୍ୱାଗତ କରୁଛି। ଆମମାନେ ପୂର୍ବ କ୍ଲାସ୍ରେ ଦେଖିଥିଲେ ସାଦୃଶ୍ୟ ବିଷୟରେ, ସଦୃଶ ବସ୍ତୁ ବା ସଦୃଶ ଚିତ୍ର, ବିଭିନ୍ନ ଆକୃତି ଆମେ ଦେଖିଥିଲେ। ଏଠି ତିନୋଟି ପ୍ରଜାପତି, ତିନୋଟି କପ୍ ସାଦୃଶ୍ୟ ଥିବା ତିନୋଟି ବସ୍ତୁକୁ ଆମେ ଦେଖୁଛେ। ବିଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ, ସିମିଲାରିଟି। ତେବେ ଆଜି ଆମମାନେ ଜ୍ୟାମିତିରେ ସାଦୃଶ୍ୟ ବିଷୟ ପଢ଼ିବା। ଏହି ଜ୍ୟାମିତିର ସାଦୃଶ୍ୟର ପ୍ରଥମ ଉପପାଦ୍ୟ ଥେଲିସ୍ଙ୍କ ଉପପାଦ୍ୟ କୁହାଯାଏ। ଥେଲିସ୍ ହେଉଛନ୍ତି ଜଣେ ଗ୍ରୀକ୍ ଦାର୍ଶନିକ ଏବଂ ଗଣିତଜ୍ଞ। ସେ ଅନେକ ଗୁଡ଼ିଏ ଜ୍ୟାମିତିକ ଉପପାଦ୍ୟକୁ ସେ ସମାଧାନ କରିଥିଲେ। ପ୍ରାୟ 5 ଗୋଟି ଉପପାଦ୍ୟ, ଏହା ଛଡ଼ା ଜ୍ୟାମିତିକ ତଥ୍ୟ ସେ ଉପସ୍ଥାପିତ କରିଥିଲେ। ଆଉ ସେ ମଧ୍ୟ ପିରାମିଡ଼ର ଉଚ୍ଚତାକୁ ସେ ମାପି ଦେଇପାରୁଥିଲେ ପିରାମିଡ଼ର ଛାଇକୁ ଦେଖି। ଖ୍ରୀଷ୍ଟପୂର୍ବ 585ରେ ହୋଇଥିବା ଏକ ସୂର୍ଯ୍ୟପରାଗ ବିଷୟରେ ମଧ୍ୟ ସେ ବହୁ ପୂର୍ବରୁ ସୂଚନା ଦେଇଥିଲେ। ତେବେ ଆମର ଏ ଥେଲିସ୍ଙ୍କ ଉପପାଦ୍ୟକୁ ମଧ୍ୟ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ବୋଲି କହିଥାଉ। ତେବେ ଏ ଉପପାଦ୍ୟର ସାମାନ୍ୟ କଥନଟି ଏଇଭଳି: ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ପ୍ରିୟ ପିଲାମାନେ, ଆକୁ ଏହି ସାମାନ୍ୟ କଥନକୁ ଲକ୍ଷ୍ୟ କରି ଆମେ ଯଦି ଚିତ୍ରଟି ଆଙ୍କିବା, ଦେଖ ଚିତ୍ରଟି ଏଇଭଳି ହେବ। ABC ତ୍ରିଭୁଜଟିଏ ଆମେ ଅଙ୍କନ କରିଦେବା। ଯେକୌଣସି ତ୍ରିଭୁଜ ତୁମମାନେ ଅଙ୍କନ କର, ତାକୁ ତ୍ରିଭୁଜ ABC ନାମକରଣ କରିଦିଅ। ଆଉ ABC ତ୍ରିଭୁଜରେ କ'ଣ କରିବା? ଏଲ୍ ଗୋଟିଏ ସରଳ ରେଖା ନେଇଯିବା, ଯିଏକି ଭୂମି BC ସହିତ ସମାନ୍ତର। ଆଉ ଏଲ୍ ସରଳ ରେଖା AB ବାହୁକୁ ଏକ୍ସ ବିନ୍ଦୁରେ ଛେଦ କରୁ, AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁ। ଏଇ ଥିଲା ଆମର ଚିତ୍ର। ଏହାକୁ ଯଦି ଦତ୍ତ ଭାବରେ ପ୍ରକାଶ କରିବା, ଚିତ୍ରରେ କ'ଣ ଦତ୍ତ ଅଛି? ହଁ, କୁହ ଦେଖି, ଚିତ୍ରରେ କ'ଣ ଦତ୍ତ ଅଛି? ତ୍ରିଭୁଜ ABCର BC ବାହୁ ସହ ସମାନ୍ତର ଏକ ସରଳ ରେଖା ଏଲ୍ ଅନ୍ୟ ଦୁଇ ବାହୁ AB ଓ ACକୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ୱାଇରେ ଛେଦ କରେ। କ'ଣ ଆକୁ ପ୍ରମାଣ କରିବା? ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? AX ଆଉ BXର ଅନୁପାତ ଯାହା ହେବ, AY ଆଉ CYର ଅନୁପାତ ମଧ୍ୟ ସେୟା ହେବ। ଅର୍ଥାତ୍ ଏଇ ଛେଦିତ ଅଂଶ ଗୁଡ଼ିକ ସମାନୁପାତୀ। ଆମେ ଲେଖିପାରିବା AX by BX equal to AY by CY, ବା ଅନ୍ୟ ଭାଷାରେ ମଧ୍ୟ କହିପାରିବା ଏଲ୍ ରେଖା AB AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ। ଅଙ୍କନ କରିବା। ABC ସହିତ ABC ତ୍ରିଭୁଜରେ AXY ତ୍ରିଭୁଜ ସହିତ ତୁଳନା କରିବା ପାଇଁ ଆମର ଆଉ ଗୋଟିଏ ତ୍ରିଭୁଜର ଆବଶ୍ୟକତା ପଡ଼ିଛି। ତେଣୁ BYକୁ ଆମେ ଯୋଗ କରିଦେବା। ତେବେ AXY ଆଉ BXY ଏ ଦୁଇଟା ତ୍ରିଭୁଜର ସାଧାରଣ ଶୀର୍ଷ Y ହେଇଯିବ ବା ଅଭିନ୍ନ ଶୀର୍ଷ Y ହେଇଯିବ। ସେଇଭଳି ଭାବରେ AXYକୁ ଆମର ତୁଳନା କରିବା ପାଇଁ CY ବାହୁ ଭୂମି ନେଇ ଆମେ ଆଉ ଗୋଟେ ତ୍ରିଭୁଜ କରିପାରିବା, XCY ତ୍ରିଭୁଜ, ଯଦି CXକୁ ଆମେ ଅଙ୍କନ କରିଦେଉ। ତେଣୁ BY ରେଖାଖଣ୍ଡ ଆଉ CX ରେଖାଖଣ୍ଡ ଆମକୁ ଅଙ୍କନ କରିବାକୁ ପଡ଼ିବ। ତେବେ ଅଙ୍କନରେ ଆମେ ଲେଖିବା BY ରେଖାଖଣ୍ଡ ଓ CX ରେଖାଖଣ୍ଡ ଅଙ୍କନ କର। ଏଥର ପିଲାମାନେ ପ୍ରମାଣକୁ ଯିବା। ଲକ୍ଷ୍ୟ କର, AXY ତ୍ରିଭୁଜ ଆଉ BXY ତ୍ରିଭୁଜ ଉଭୟର ଶୀର୍ଷବିନ୍ଦୁ ଗୋଟିଏ Y। ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ହଁ, ଭୂମିର ଅନୁପାତ ସାଙ୍ଗେ ସମାନ ହେବ, AX by BX ସାଙ୍ଗେ ସମାନ ହେଇଯିବ। ତେବେ ଆମେ ସେଇ କଥା ଲେଖିବା ପ୍ରମାଣରେ, ତ୍ରିଭୁଜ AXY ଓ ତ୍ରିଭୁଜ BXYର ଭୂମି AX ଓ BX ଉଭୟ ଏକ ସରଳ ରେଖା ABରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। ତେବେ ଆମେ ପାଇବା କ'ଣ? ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? AX by BX। ଏଟାକୁ ଆମେ ସମ୍ପର୍କ 1 ବୋଲି ଲେଖିଦେବା। ପୁଣି ଯଦି ଆମେ AXYକୁ CXY ସହିତ ତୁଳନା କରିବା, ଏ ଦୁଇଟା ତ୍ରିଭୁଜର ସାଧାରଣ ଶୀର୍ଷ ହେଉଛି X, ଗୋଟିଏ ଅଭିନ୍ନ ଶୀର୍ଷ। ଏମାନଙ୍କର ଭୂମି ହେଉଛି AY ଆଉ CY। ତେବେ ଏ ଦୁଇଟାର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ସେମାନଙ୍କର ଭୂମିର ଅନୁପାତ ସାଙ୍ଗେ ସମାନ ହେଇଯିବ। ତେବେ ଆମେ ଲେଖିପାରିବା, ପୁନଶ୍ଚ ତ୍ରିଭୁଜ AYX ଓ CYXର ଭୂମି ଯଥାକ୍ରମେ AY ଆଉ CY ଏବଂ ଉଭୟ ଏକ ସରଳ ରେଖା AC ଉପରେ ଅବସ୍ଥିତ। ତେବେ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ତେଣୁ ଆମେ କହିପାରିବା କ'ଣ? ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? AY by CY। କିନ୍ତୁ ପିଲାମାନେ, ଆଉ ଗୋଟେ କଥା ଲକ୍ଷ୍ୟ କରିବା। ତ୍ରିଭୁଜ BXY ଆଉ ତ୍ରିଭୁଜ CXY, ଏମାନଙ୍କର ଭୂମି ଯଦି XY ହୁଏ ଏବଂ ଏମାନେ ଏକା ସମାନ୍ତର ସରଳରେଖା BC ଆଉ XY ମଧ୍ୟରେ ଅବସ୍ଥିତ ହୁଅନ୍ତି, ତେବେ ଏମାନଙ୍କର କ୍ଷେତ୍ରଫଳ ସମାନ ହେଇଯିବ। ଭୂମି ସମାନ, ଉଚ୍ଚତା ସମାନ। ତ୍ରିଭୁଜ BXYର କ୍ଷେତ୍ରଫଳ ଆଉ ତ୍ରିଭୁଜ CXYର କ୍ଷେତ୍ରଫଳ ଏ ଦୁଇଟା ଯାକ ସମାନ। ତେବେ ଆମେ ସେଇ କଥା ଲେଖିଦେଇପାରିବା, ତ୍ରିଭୁଜ BXYର କ୍ଷେତ୍ରଫଳ, ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CXYର କ୍ଷେତ୍ରଫଳ। ଏହାକୁ ସମ୍ପର୍କ 3 କହିଦେବା। ସମ୍ପର୍କ 2କୁ ଲକ୍ଷ୍ୟ କର। ସମ୍ପର୍କ 2ରେ ଯେଉଁ CYX ବା CXYର କ୍ଷେତ୍ରଫଳ ଲେଖା ହେଇଛି, ଏଟା CYX ହଉ ବା CXY କ୍ଷେତ୍ରଫଳ ହଉ, ଏଇ ତ୍ରିଭୁଜର କ୍ଷେତ୍ରଫଳଟା BXYର କ୍ଷେତ୍ରଫଳ ସାଙ୍ଗେ ସମାନ। ଏଇ CXY ପରିବର୍ତ୍ତେ ଆମେ BXY ବସେଇ ଦେଇପାରିବା। ତେବେ ପାଇଯିବା କ'ଣ? AYX by BYX। ଆମେ ପାଇବା ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ equal to AY by CY। ଏଇ କଥା ପାଇଯିବା। ଏଥର ଏଇ ସମ୍ପର୍କ 4କୁ ଲକ୍ଷ୍ୟ କର ଆଉ ସମ୍ପର୍କ 1କୁ ଲକ୍ଷ୍ୟ କର। ସମ୍ପର୍କ 1ର ବାମ ପାର୍ଶ୍ୱରେ ଅଛି ତ୍ରିଭୁଜ XYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ। ଏଠି ମଧ୍ୟ ସମ୍ପର୍କ 4ରେ ମଧ୍ୟ ବାମ ପଟେ ଅଛି ତ୍ରିଭୁଜ AYX ବା AXYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ। ଉଭୟର ବାମ ପାର୍ଶ୍ୱ ଦୁଇଟା ଏକ ସମାନ। ତେବେ ଉଭୟର ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ। ରିଲେସନ୍ 1ର ଡାହାଣ ପଟେ ଅଛି AX by BX। Relation 2, relation 4ର ଡାହାଣ ପଟେ ଅଛି AY by CY। ତେବେ AX by BXଟା AY by CY ସାଙ୍ଗେ ସମାନ ହେଇଯିବ। ପ୍ରମାଣ ହେଇଗଲା, ପ୍ରମାଣିତ ହେଇଗଲା। ଧନ୍ୟବାଦ ପିଲାମାନେ। ଏହାକୁ ତୁମମାନେ ଖାତାରେ ଲେଖିନେବ ଆଉ ମନ ମଧ୍ୟ ରଖିବ, ଅଭ୍ୟାସ କରିଦେବ। ଧନ୍ୟବାଦ।